ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଭିଡ଼ିଓକୁ ସ୍ୱାଗତ କରୁଛୁ। ଚାଣକ୍ୟ ନୀତି ଚାଣକ୍ୟଙ୍କ ଦ୍ୱାରା ରଚିତ ଏକ ନୀତି ଗ୍ରନ୍ଥ ଅଟେ, ଯେଉଁଥିରେ ଜୀବନକୁ ସୁଖମୟ ଏବଂ ସଫଳ କରିବା ପାଇଁ ବିଶେଷ ଉପଯୋଗୀ ପରାମର୍ଶମାନ ଦିଆଯାଇଛି। ଏହି ଗ୍ରନ୍ଥର ମୁଖ୍ୟ ବିଷୟ ମାନବ ସମାଜକୁ ଜୀବନର ପ୍ରତ୍ୟେକ ଦିଗ ଉପରେ ବ୍ୟବହାରିକ ଶିକ୍ଷା ପ୍ରଦାନ କରିବା ଅଟେ। ଚାଣକ୍ୟ ଜଣେ ମହାନ ବ୍ୟକ୍ତି ଥିଲେ, ଯିଏ ନିଜର ନୀତି ବଦଳରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ରାଜଗାଦି ଉପରେ ବସାଇ ଦେଇଥିଲେ। ତାହେଲେ ଚାଲନ୍ତୁ ଜାଣିବା ଚାଣକ୍ୟଙ୍କର କିଛି ଏମିତି ମହତ୍ତ୍ୱପୂର୍ଣ୍ଣ ନୀତି, ଯାହା ଆପଣଙ୍କର ଜୀବନରେ କୌଣସି ନା କୌଣସି ମୋଡ଼ରେ କାମରେ ନିଶ୍ଚୟ ଆସିବ। ଯେମିତିକି ଆମେ ସମସ୍ତେ ଜାଣିଛନ୍ତି, ଆଜିର ସମୟରେ ପ୍ରତ୍ୟେକ ବ୍ୟକ୍ତିକୁ ବୁଝିପାରିବା ଆଦୌ ସହଜ ନୁହେଁ। ସେଠାରେ ଏକଥା ମଧ୍ୟ ସତ୍ୟ ଅଟେ କି ଆଜିକାଲିର ଲୋକମାନଙ୍କ ସାମ୍ନାରୁ କିଛି ଅଲଗା ଅଟନ୍ତି ଏବଂ ଭିତରୁ କିଛି ଅଲଗା ଅଟନ୍ତି। ପ୍ରତ୍ୟେକ ବ୍ୟକ୍ତି ଭିତରେ କିଛି ଭଲ ଗୁଣ ଏବଂ କିଛି ଖରାପ ଗୁଣ ରହିଅଛି, ଆଉ ଠିକ୍ ସେହିପରି ଭାବରେ ସେମାନଙ୍କର ବିଚାରଧାରା ମଧ୍ୟ ଅଲଗା ଅଲଗା ଅଟେ, ଯେଉଁ କାରଣରୁ ଆମର ଚିନ୍ତା କରିବା ଏବଂ ବୁଝିବାର କ୍ଷମତା ଅଲଗା ଅଟେ। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି, ଅନେକ ଥର ଆପଣମାନେ ଯେଉଁ କାମ କରନ୍ତି ତାହା ଆପଣଙ୍କୁ ଠିକ୍ ଲାଗେ, କିନ୍ତୁ ଏହା ଆଉ କାହାକୁ ହୁଏତ ଠିକ୍ ଲାଗେ ନାହିଁ? ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁଛି କି ଏପରି ଅନେକ ଥର ଆମ ସହିତ ଘଟିଥାଏ। ଭାରତୀୟ ପରିବାରରେ ନାରୀ ଲକ୍ଷ୍ମୀଙ୍କର ସ୍ୱରୂପା ଅଟେ। ମା ଅନ୍ନପୂର୍ଣ୍ଣା ତାଙ୍କୁ ପୋଷଣର ବରଦାନ ଦେଇଛନ୍ତି। ଏହା ବହୁତ ହି ପୁରୁଣା ଉକ୍ତି ରହିଛି କି ଯେଉଁଠି ନାରୀକୁ ପୂଜା ଅର୍ଚ୍ଚନା କରାଯାଏ, ସେଠାରେ ସ୍ୱୟଂ ଦେବତା ବସବାସ କରନ୍ତି। ଯେଉଁପରି ଭାବରେ ମହିଳା ଜଣକ କୂଳର ଲଜ୍ଜା ବଞ୍ଚାଇବାକୁ ଚେଷ୍ଟା କରିଥାଏ, ନିଜର ନୈତିକ ଓ ସାମାଜିକ ଆଚରଣକୁ ପବିତ୍ର ରଖିଥାଏ, ସେଇଠାରେ କିଛି ସ୍ତ୍ରୀ ଏପରି ମଧ୍ୟ ଅଛନ୍ତି ଯେଉଁମାନଙ୍କ ଦ୍ୱାରା କରାଯାଇଥିବା କାମ କୂଳର ବିନାଶର କାରଣ ଅଟେ। ଏମିତିରେ ଏହା ଏକ ବଡ଼ ପ୍ରଶ୍ନ ଉଠେ କି କିପରି ଜଣାପଡ଼ିବ କେଉଁ ମହିଳା ପବିତ୍ର ଅଟନ୍ତି ଆଉ କିଏ ପବିତ୍ର ନୁହନ୍ତି? ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ସେହି ମହିଳାମାନଙ୍କ ବିଷୟରେ କିଛି ବିଶେଷ କଥା କହିବୁ, ଯାହା ଆଧାରରେ ଆମେ ଏହା ନିଶ୍ଚିତ କରିପାରିବା କି କେଉଁ ମହିଳାମାନେ ଅନ୍ୟ ମହିଳାମାନଙ୍କ ଠାରୁ ଟିକେ ଭିନ୍ନ ଅଟନ୍ତି ଆଉ ସେମାନେ ସବୁବେଳେ ନିଜର ସ୍ୱାମୀଙ୍କୁ ଭଲ ପାଇଥାନ୍ତି, ଅଲଗା ପୁରୁଷଙ୍କ ବିଷୟରେ ଚିନ୍ତା ମଧ୍ୟ କରିନଥାନ୍ତି। ସେଥିପାଇଁ ଆଜି ଆମେ ଆପଣମାନଙ୍କୁ ପବିତ୍ର ଏବଂ ପତିବ୍ରତା ସ୍ତ୍ରୀର କିଛି ଲକ୍ଷଣ ବିଷୟରେ କହିବୁ, ଯିଏ କେବେ ମଧ୍ୟ ନିଜର ସ୍ୱାମୀକୁ ଧୋକା ଦିଅନ୍ତି ନାହିଁ। ସର୍ବପ୍ରଥମେ ତ ଆପଣମାନଙ୍କୁ କହି ରଖୁଛି, ଯେଉଁ ଝିଅର ଶରୀର ଉପରେ ଅଳ୍ପ ଅଳ୍ପ ରୋମ ଥାଏ, ସେ ଝିଅ ସର୍ବଦା ପବିତ୍ର ବୋଲି ମନାଯାଏ। ହଁ ଦର୍ଶକ ବନ୍ଧୁ, କୁହାଯାଏ ଏମିତି ଝିଅ କୌଣସି ବି ପରିସ୍ଥିତିରେ ନିଜ ସ୍ୱାମୀର ସାଥୀ ଛାଡ଼ିନଥାନ୍ତି। ଏହି ଝିଅମାନେ କୌଣସି ବି ପରିସ୍ଥିତିରେ ଡରନ୍ତି ନାହିଁ। କୁହାଯାଏ ଯେଉଁ ବ୍ୟକ୍ତିର ସେମାନେ ପତ୍ନୀ ହୋଇଥାନ୍ତି, ସବୁବେଳେ ସେମାନେ ନିଜର ସ୍ୱାମୀଙ୍କ ପାଇଁ ବିଶ୍ୱସ୍ତ ରହିଥାନ୍ତି। କେବଳ ଏତିକି ନୁହଁ, ଏମାନେ ସବୁବେଳେ ନିଜର ସ୍ୱାମୀଙ୍କ ପାଇଁ ସମର୍ପିତ ଅଟନ୍ତି। ଏମାନେ ନିଜର ସ୍ୱାମୀଙ୍କୁ ପ୍ରକୃତ ପ୍ରେମ କରନ୍ତି। ଏହା ଛଡ଼ା ଏମିତି ମଧ୍ୟ ବିଶ୍ୱାସ କରାଯାଏ କି ଏହି ମହିଳା ସମସ୍ତଙ୍କ ବିଷୟରେ ଭଲ ହିଁ ବିଚାର କରନ୍ତି। ଏମାନେ ମନ ଭିତରୁ ସବୁବେଳେ ସ୍ୱଚ୍ଛ ରୁହନ୍ତି। ଏହା ଛଡ଼ା ଏ ଝିଅମାନେ ବହୁତ ହି ସଂସ୍କାରୀ ଅଟନ୍ତି। ଆପଣମାନଙ୍କୁ କହି ରଖୁଛି, ଯେକୌଣସି ସ୍ତ୍ରୀର ମୁଣ୍ଡ କିମ୍ବା କପାଳ ଉପରେ ଯଦି କଳା ଯାଇଥାଏ, ସେ ବହୁତ ହି ବୁଦ୍ଧିମତୀ ଏବଂ ବିଶ୍ୱସନୀୟ ଅଟେ। ଏମିତି ସ୍ତ୍ରୀ ଆପଣଙ୍କ ପାଖରେ ମାତା ସୀତାଙ୍କର ଗୁଣ ବିଦ୍ୟମାନ ରହିଥାଏ। ସେମାନଙ୍କର ହୃଦୟ ବହୁତ ହି ବଡ଼ ଅଟେ ଆଉ ସେମାନେ ନିଜ ଘରର ସଂସ୍କାରକୁ କେବେ ମଧ୍ୟ ଭୁଲି ପାରନ୍ତି ନାହିଁ। ନିଜର ସ୍ୱାମୀକୁ ଏମାନେ ପ୍ରକୃତ ପ୍ରେମ କରନ୍ତି ଏବଂ ନିଜର ସ୍ୱାମୀଙ୍କର ପ୍ରତ୍ୟେକ କାମରେ ତାଙ୍କର ସାଥ ବା ସହଯୋଗ କରନ୍ତି। ଆଗକୁ କୁହାଯାଇଛି, ଯେଉଁ ସ୍ତ୍ରୀ ଲୋକମାନଙ୍କର ନିଶ ଉପରେ ହାଲକା ହାଲକା ଚୁଟି ଥାଏ, ସେମାନେ ନିଜର ଧର୍ମ ଏବଂ ଦାନ ପୁଣ୍ୟରେ ବିଶ୍ୱାସ ରଖନ୍ତି। ଏମାନଙ୍କ ମନରେ ସ୍ୱାମୀଙ୍କ ପାଇଁ ସବୁବେଳେ ଭଲ ପାଇବା ରହିଥାଏ ଆଉ ଏମାନେ ନିଜର ସ୍ୱାମୀଙ୍କୁ ସବୁବେଳେ ଖୁସିରେ ରଖିଥାନ୍ତି। ଏତିକି ମଧ୍ୟ ନୁହଁ, ଏମାନଙ୍କ ଠାରୁ ଏମାନଙ୍କର ପୁରା ପରିବାର ସବୁବେଳେ ଖୁସିରେ ରହିଥାନ୍ତି। ଏହା ଥିଲା ସେହି ମହିଳାମାନଙ୍କ ବିଷୟରେ କିଛି ବିଶେଷ ତଥ୍ୟ। ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କର ମତାମତ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।